ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗ ଛୁଆ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ହାପି ପ୍ରଥମାଷ୍ଟମୀ, ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ଫ୍ୟାମିଲି ତରଫରୁ। ଆଉ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ 5:30 ବାଜିଛି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇକି ରେଡ଼ି। ଆଉ କାହିଁକି ନା ପ୍ରଥମାଷ୍ଟମୀ, ଆମର ତ ପ୍ରଥମାଷ୍ଟମୀ ନାହିଁ, କିନ୍ତୁ ଆମେ କରି ଧରିକି ପିଠାପଣା କରି ଧରିକି ଖାଉ। ଆଉ ଛୁଆମାନଙ୍କ ପାଇଁ ନୂଆ ଡ୍ରେସ୍ ହୁଏ, କିନ୍ତୁ ଛୁଆମାନେ ପୂଜା ପାଠ ଯେମିତି ହୁଏ ସେମିତି ହେଇକି ପିନ୍ଧନ୍ତିନି। ଆମର ସବୁ ଅଷ୍ଟମୀ ସକାଳୁ ସକାଳୁ ଡ୍ରେସ୍ ପିନ୍ଧିବେ, ନୂଆ ଡ୍ରେସ୍, କିନ୍ତୁ ଆମରି ଘରେ ଗାଧୋଇ ପାଧୋଇକି ଯେମିତି ଆଜ୍ ୟୁଜୁଆଲ୍ ଗାଧୋଉଛନ୍ତି, ଗାଧୋଇ ପାଧୋଇକି 9ଟା 10ଟା ବେଳକୁ, ମାନେ ପୂଜା ପାଠ ସମୟ ଗଡ଼ିଗଲା ପରେ ନୂଆ ଡ୍ରେସ୍ ପରିଧାନ କରନ୍ତି। ଆଉ ଆମର ତ ନାହିଁ, କିନ୍ତୁ ପିଠାପଣା ଏମିତି ଆମର ଚଳେ, ଆମ ଶାଶୁ ଘରେ ଚଳେ, ସମସ୍ତେ କରିକି ଖାଆନ୍ତି। ତେଣୁ ଆମେ ଏଇଠି ହିଁ କରିବା, କାହିଁକି ଛାଡ଼ିବା ଏଇ ମୌକାଟା? ଆଉ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ ମୋ ସହିତ ସେୟାର କରିବେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପିଠାପଣା କରିବା ପୂର୍ବରୁ ଆଉ ସବୁ ଜିନିଷ ଆଗ ରେଡ଼ି କରିଦେବା। ଆଉ ତା ପୂର୍ବରୁ ଆମ ଘରର ଟିକେ ହାଲତ ଦେଖେଇଦେବି, ମୋତେ କିଏ କ'ଣ ସବୁ ହେଲ୍ପ କରୁଛନ୍ତି, ଏଇଥିରୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସକାଳ ବର୍ତ୍ତମାନ ହେଇଛି 5:30। 5:30 ବେଳକୁ ମୋର ଗାଧୁଆ ସରିଲାଣି। ଏମାନେ କିନ୍ତୁ ଉଠି ନାହାନ୍ତି। କିଛି କଥା ନାହିଁ, ଆଜି ଯେହେତୁ ଛୁଟି, ଏମାନେ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଆଉ ଏମାନେ ଉଠିଲା ବେଳକୁ ଆମର ସରପ୍ରାଇଜ୍ ପୁରା ହେଇଯାଇଥିବ ସବୁ ଜିନିଷ, ଅଷ୍ଟମୀ ଯେହେତୁ। ଆଉ ଆମର ବି ଅଷ୍ଟମୀ ନାହିଁ। କାଲିଠୁ ବ୍ୟାଟର ବନେଇକି ଘୋଡ଼େଇକି ପୁରା ରଖିଦେଇଛି, ସେ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି ପିଠଉ ଆମର। ଏଇଠି ଦେଖନ୍ତୁ, ଆଳୁ ମଟର ତରକାରୀ କରିବି ବରା ପାଇଁକି। ପିଆଜ, ଅଦା, ରସୁଣ, ଭୃସଙ୍ଗ ପତ୍ର ତାକୁ କଟିଂ ଚପିଂ କରିଦେଇଛି। ଆଉ ଏଠି ବରା ପାଇଁ ଲୁଣ ପକେଇଥିଲି, କିନ୍ତୁ ସେତିକି ପାଇବନି, ଆଉ ଥରେ ପକେଇବା ପାଇଁ କି ପଡ଼ିବ। ଆଉ ଏଇଠି ଏଣ୍ଡୁରି ପାଇଁ ବି ବ୍ୟାଟର ରେଡ଼ି କରିକି ଘୋଡ଼େଇକି ତାକୁ ରଖିଦେଇଛି। ଏଠି ବରା ପାଇଁ ଯେତିକି ଲୁଣ ସେତିକି ଅଣ୍ଟିବନି, ଆଉ ଥରେ ଟିକେ ପକେଇ ଦେଇକି ତାକୁ ଭଲସେ ଆଉ ଥରେ ଫେଣି ଦେବି। ଫେଣିକି ଅଲରେଡ଼ି ରଖିଥିଲି, କିନ୍ତୁ କରିବା ପୂର୍ବରୁ ଆଉ ଥରେ ଭଲସେ ଫେଣିଦେବି। ଆଉ ଯେତେ ଫେଣିବେ ବରାଟା ସେତେ ହାଲକା ହେବ। ଏଠି ଆଉ ପିଆଜ, ଅଦା, ଭୃସଙ୍ଗ ପତ୍ର ତାକୁ ମୁଁ କରିବା ପୂର୍ବରୁ ବର୍ତ୍ତମାନ ମିଶେଇବି, ତାକୁ ଉପରେ ଢାଳିଦେଲି। ଆଉ ଏଇଠି ଏଣ୍ଡୁରି ପାଇଁ ବି ଲୁଣ ଯେତିକି, ଆଗରୁ ତ ଆପଣମାନଙ୍କ ସହିତ ଏଣ୍ଡୁରି ସେୟାର କରିଥିଲି। ଆଉ ସବୁ ଜିନିଷ ଟିକିନିଖି ମୁଁ ସେୟାର କରିବି, ଟିକେ ଟିକେ କ୍ଲିପ୍ ଖାଲି ସେୟାର କରିଦେବି। ବ୍ୟାଟର ବର୍ତ୍ତମାନ ରେଡ଼ି କରିଦେଇକି ଏପଟେ ଦେଖନ୍ତୁ, ଆଳୁ ମଟର ତରକାରୀ ମାନେ ବସିବା ପାଇଁକି ପଳେଇ ଆସିଲି। ଆଉ ଏଇଠି ଆଳୁ ଛୋଟ ଛୋଟ ପିସ୍ ଆଉ କଞ୍ଚା ମଟର ଆଜି ସିଏ ବଏଲ୍ କରିନି, ଡାଇରେକ୍ଟ ମାନେ ଆଜି ପ୍ରେସରରେ ସିଟି ଦେଇଦେଇ ମସଲା କଷେଇ ଦେଇକି ଆଳୁ ମଟର ଦେଇଦେଲି, ତାକୁ ପାଣି ଦେଇଦେଇକି ବର୍ତ୍ତମାନ ଢକ୍କନ ବନ୍ଦ କରିଦେଲି। ଏଇଠି ଆଜି ସୁଜିର କାକେରା ହଉ, ମଣ୍ଡା ହଉ, ଆପଣ ମୁଁ ଛୋଟ ଛୋଟ କାକେରା କରିବି, ଆପଣ ମଣ୍ଡା ବି କହିପାରିବେ। ତାକୁ ବର୍ତ୍ତମାନ ମାନେ କଡ଼େଇ ବସେଇ ଦେଇକି, ଅଳ୍ପ ଯେହେତୁ କରିବି କଡ଼େଇରେ ମୁଁ କରିଦେଉଛି। ପାଣି ଦେଇଦେଲି, ଗୋଟେ ଛୋଟ ବେଲାରେ ହାଫ୍ ବେଲା ପାଣି ଦେଇଦେଲି, ଲୁଣ ଚିନି ଆବଶ୍ୟକ ଅନୁସାରେ। ଆଉ ଏଇଠି ଦେଖନ୍ତୁ, ପାଣି ଟକର ମକର ହେଇକି ଫୁଟିଲା ପରେ ଗୋଟେ ହାତରେ ଗୋଳେଇକି ଗୋଟେ ହାତରେ ଢାଳୁଛି। ଦେଖନ୍ତୁ, ସୁଜି ଆମର ଭଲସେ ମାନେ ପୁରା ଶୁଖା ହେଇ ଆସିବେ। ସେ ଜମା ଯେତେବେଳେ ହାତରେ ଗୋଟଳି ହେଇକି ଜମା ବି ଲାଗିବନି, ଜାଣିବେ ଆପଣମାନଙ୍କର ପରଫେକ୍ଟ ଜନ୍ତୁଣି ବନିଗଲା। ବର୍ତ୍ତମାନ ପିଠା ଆମର ଗଢ଼ା ଚାଲିଲା। ଆଉ ଦେଖନ୍ତୁ, ଏଠି ଭଲସେ ପୁରା ଥଣ୍ଡା ହେଇଗଲାଣି, ଫ୍ୟାନ୍ ଦେଇକି ଥଣ୍ଡା କରିଦେଇଥିଲି। ଏଇଠି ଆରାମସେ ବସିକି କରିଦେବି, ତାପରେ ଯାଇକି ଛଣାଛଣି ଏକାଥରେ କଡ଼େଇ ବସେଇଲେ ତ ଛଣାଛୁଣି। ଆଉ ଏଣ୍ଡୁରି ପିଠାଟା ଟିକେ ଡେରିରେ କରିବି, କାହିଁକି ନା ଟିକେ ମୋତେ ଭୟ ଭୟ ଲାଗୁଛି। ଏଇଟା ତ ହଳଦୀ ପତ୍ର, ଏଇଟା କଦଳୀ ପତ୍ର, ଏଇଟା ପିଠା ପତ୍ର। ଅଷ୍ଟମୀ ଯାହା ଘରେ ଅଛି, ଏଇ ପତ୍ରରେ ହିଁ ପିଠା କରିକି ପୂଜା କରନ୍ତି। ତେଣୁ ହଜବେଣ୍ଡ ମହାଶୟ ଭୁଲରେ ହାଟରୁ ଆଣିଛନ୍ତି ହାରି ଏଇ ପିଠା ପତ୍ର। ତେଣୁ ଏଇଟା ପୁରା ବେଳ ଗଡ଼ିଗଲା। ଏଇ ପତ୍ରରେ ଆମର ଯେହେତୁ ଅଷ୍ଟମୀ ନାହିଁ, ତେଣୁ ଏଇ ପତ୍ରରେ ହବାର ଚାନ୍ସେସ୍ ନାହିଁ। ଯେହେତୁ କିଣିକି ଆଣିଛନ୍ତି, ଆଉ କ'ଣ ଫୋପାଡ଼ି ଦେବି? ତେଣୁ ଏଣ୍ଡୁରି ପିଠାଟାକୁ ପୁରା ଟାଇମ୍ ଗଡ଼ିଗଲା ପରେ ତିଆରି କରିବି ବୋଲି ଭାବୁଛି। ତେଣୁ ଏଣ୍ଡୁରି ପିଠାରେ ବର୍ତ୍ତମାନ ହାତ ମାରିବାନି। ପିଠା ପତ୍ରରେ ଆମର ହେବା କଥା ନୁହଁ, ଆମର ଯେହେତୁ ଅଷ୍ଟମୀ ନାହିଁ, ଯେଉଁଟା ଏଥିରେ ହେଇକି ପୂଜା ପାଠ ହେବା କଥା। ଯେହେତୁ ଜାଣିନାହାନ୍ତି, ଗୋଟେ ଚଙ୍ଗ ଚଙ୍ଗ ହେଇକି ଆଣିଛନ୍ତି ହାରି, ତେଣୁ ମୋତେ ଟିକେ ଭୟ ଭୟ ଲାଗୁଛି। ଆଉ ତାକୁ ଟିକେ ହଁ, ତମେ କିଆ ଛାଡ଼ିବ ହେଲା, ମୌକା ଛାଡ଼ନି। ଆଉ କିଛି କାହାର ସାହାଯ୍ୟ ସହଯୋଗ ଆଜି ମିଳୁନି ହେଲା, ମୁଁ ଏକୁଟିଆ ଏକୁଟିଆ ସବୁ ଚଲେଇଛି। ହଉ, ଠିକ୍ ଅଛି, ଚଟାପଟ କରିଦେବା।
ଫଟାଫଟ କରିଦେଇକି ତାପରେ କଡ଼େଇ ପାଖରେ ବସି ପଡ଼ିବା। ତାଙ୍କ ଟିଫିନ୍ ପୂର୍ବରୁ ଆମର ସବୁ ଜିନିଷ ଓକେ ହେବା ଦରକାର। ଏପଟେ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଗଲା। ଆଉ ତେଲ ଯେହେତୁ ବସେଇ ଦେଇଥିଲି, ତେଲ ପୁରା ଗରମ ହେଇଗଲା। ବର୍ତ୍ତମାନ ଏଠି ଅଳ୍ପ ଅଳ୍ପ ଚାରିଟା ପାଞ୍ଚଟା ଏମିତି ଫାଷ୍ଟ ବାରି ଦେଖନ୍ତୁ, ତେଲ ପୁରା ଗରମ ହେଇକି ଥିଲା, ତେଣୁ ସୁଜି ପିଠା ପକଉ ପକଉ ଜଲ୍ଦି ହେଇଗଲା। ଆଉ ଆମର ରେଡ଼୍ ରେଡ଼୍ ହେଇକି କେତେ ସୁନ୍ଦର ହେଇଛି। ଆଉ ତେଲ ଯେହେତୁ ଗରମ ହେଇ ହେଇ ଯାଉଛି, ମୁଁ ସୁଜି କାକରା ସେଇ ଅନୁସାରେ ବନେଇ ପାରୁନି। ମଝିରେ ମଝିରେ ବରା ବି ପକେଇ ଦେଉଛି। ସୁଜି କାକରା ଚାଲିଛି ୱିଥ୍ ବରା ଚାଲିଛି ମିକ୍ସରେ, ମାନେ ତେଲ ଯେଉଁଟା ଦରକାର କରୁଛି ସେଇ ଜିନିଷଟା ମଝିରେ ମଝିରେ ହିଁ ପଡ଼ୁଛି। ଦେଖନ୍ତୁ, ଏଠି ବରା ବି ଆମର ଗୋଟେ ବାରି ହେଇଗଲା। ଆଉ ଏମିତି ସବୁ ମିଶି ମାସିକି ମାନେ ବରା ସୁଜି କାକରା, ସୁଜି କାକରା ନ ଗଢ଼ି ପାରିଲେ ମୁଁ ବରା ଭାରିଟେ ପକେଇ ଦେଉଛି ଏମିତି, କାହିଁକିନା ମୁଁ ଏକୁଟିଆ ଗଢ଼ୁଛି ନା। ତେଲ ଗରମ ହେଇଗଲେ ତାକୁ ଗ୍ୟାସ୍ ମାନେ ଯେତେ ଫ୍ଲେମ୍ ଲୋ କଲେ କ'ଣ ହେବ, ତେଲ ହଠାତ୍ ହଠାତ୍ ଗରମ ହେଇଯାଉଛି। ଆଉ ଏପଟେ ଦେଖନ୍ତୁ, ହଜବେଣ୍ଡକୁ ବି ଟିକେ ଡାକିଦେଲି, ସେ ଗୋଲି ଗୋଲି କରିଦେଲେ ମୋର ପିଠାଟା ଜଲ୍ଦି ସା କେମିତି ହେଇଯିବ। ଆମେ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଛୁ। ଅଲମୋଷ୍ଟ ସବୁ ଛଣାଛଣି ସରି ଆସିବା ଉପରେ। ଆଉ ଲାଲ ଲାଲ ସୁଜି ମଣ୍ଡା କହିପାରିବେ, କାକେରା କହିପାରିବେ, ମୋର ସରି ଆସିଲାଣି। ଆଉ ଗୋଟେ ଥର ତେଲରେ ପଡ଼ିଛି। ଆଉ ଏଇଠି ମୁସମୁସିଆ ବରା ବି ମୋର ରେଡ଼ି ହେଇଯାଇଛି। ଆଉ ଅଳ୍ପ ବ୍ୟାଟର ଅଛି ତ ଏତିକି ଟିକେ ଆଉ ଛାଣିବା ପାଇଁକି। କାକେରା ଲାଷ୍ଟ ଥର ବସିଛି। ଆଉ ଚାଲନ୍ତୁ ସେପଟେ। ଏପଟେ ଦେଖନ୍ତୁ, ଟେଷ୍ଟିଂ ପାଇଁକି ଆଳୁ ମଟର ତରକାରୀ ତ ହେଇଯାଇଛି। ଟେଷ୍ଟିଂ ପାଇଁକି ବର୍ତ୍ତମାନ ସୁଜି ମଣ୍ଡା ଗୋଟେ, ବରା ଦୁଇଟା ଧରିକି ବସିଛନ୍ତି। ଟେଷ୍ଟିଂ କରିବେ, କେଉଁଟା ଲୁଣିଆ ଅଲଣା କ'ଣ ହେଇଛି, ଏ ଟେଷ୍ଟିଂ ପାଇଁକି ବସିଛନ୍ତି। ଏଇଠି ଫାଇନାଲି ଆଳୁ ମଟର ତରକାରୀ ମୋର ରେଡ଼ି ହେଇଗଲାଣି। ଆଉ ଟିକେ ପାଣି ଥିଲା ଯେ ତାକୁ ଫାଇନାଲି ଟିକେ ଲାଷ୍ଟ ଟାଇମ୍ ପାଇଁ ବସେଇ ଦେଇଛି। ଟିକେ ଶୁଖା ଶୁଖା ବଳିଆ ବଳିଆ ହେଲେ ଟିକେ ଭଲ ଲାଗେ। ମାନେ କଲା ମାନେ ନେକେଟା ଚେକେଟା। ତମେ ଯାଉନ ଗାଧୋଇ?
ହଁ, ଯାଉଛି।
ସରିଲାଣି, ତମେ ବସିକି ଖାଲି ମୋବାଇଲ ମୋବାଇଲ ଦେଖାଯାଉଛି। ତମେ ଗାଧୋଇ ଯାଉନ?
ଯାଉଛି ବା।
ଅଷ୍ଟମୀ ହବନି?
ଯିବା।
ଅଷ୍ଟମୀ ହବନି ହେଲା। ଯୁଆଡ଼େ ଗଲେ ମୁଁ କପଡ଼ା ଖଣ୍ଡେ ରଖିଛି, ମୁଁ ମାନେ ହାତ ପୋଛିବା ପାଇଁ ଯୁଆଡ଼େ ଆମର ଦେଖିବେ କପଡ଼ା ହେଲା। ଯାରି ମେଘେ ଗାଧେଇକି ସ୍ନାନ ହେଇକି ତମେ ଯୋଉ ନୂଆ ବସ୍ତ୍ର ଆଣିଛ ହେଲା, ସେ ବାବାଜୀ ବସ୍ତ୍ର ଆଣିଛନ୍ତି ହେଲା, ତାଙ୍କ ବାବାଜୀ ବସ୍ତ୍ର ପିନ୍ଧିବେ ଆଉ କ'ଣ। ହଉ ହଉ, ଠିକ୍ ଅଛି। ମୋର ଆହୁରି କାମ ଅଛି। ବରାକୁ କାକେରା ସରିଲା, ପୁଣି ଏଣ୍ଡୁରି ଆଡ଼କୁ ଯିବା। ଆଉ ଏଣ୍ଡୁରି ବସେଇଦେଲେ ଗୋଟେ ପୁଣି ରୋଷେଇ କ'ଣ ଆଜି ହବ? ଏଇ ଦିନ ଯାକ ପିଠା ଖାଇକି ରହିବ?
ରୋଷେଇ ହେଲେ ହବ ନା।
ହେଁ, ନାଇଁ, ଭାତକୁ ଆଉ କ'ଣ ଆଇଟମ୍?
ସାଧା ଆଉ।
ଆଉ ସାଧା ହୁଅନ୍ତାନି ଆଉ କ'ଣ ଆଜି ଆମିଷ ହୁଅନ୍ତା କି? ସାଧା ତ ସାଧା ହିଁ ସାଧା ହବ। ପୁଣି ରୋଷେଇ ଆଡ଼କୁ ଯିବା, ଏମିତି ନାନା କାମ। ଏଣ୍ଡୁରି ପିଠା ତ ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ, ଆଜି ଯେହେତୁ କରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଠି ଦେଖନ୍ତୁ, ପ୍ରଥମେ ତିନି ପ୍ରକାର ପତ୍ର ମୋ ପାଖରେ ତ ଅଛି ଆଜି। ଆଉ ତିନି ପ୍ରକାର ପତ୍ରରେ ବନେଇବା ଆଗରୁ ଆପଣମାନଙ୍କ ସହିତ ଇଟିଲି ଛାଞ୍ଚରେ ଦେଖେଇଥିଲି, ଆଜି ହାଣ୍ଡିରେ ଏଇ ଜାଲି ଦେଇକି କେମିତି କ'ଣ ପିଠା ବନଉଛି ଆପଣମାନେ ଦେଖନ୍ତୁ। ଏଇଠି ହଳଦୀ ପତ୍ରରେ ପ୍ରଥମେ ଦେଇଦେଲି, ତାପରେ ପିଠା ପତ୍ରରେ ଆଣିକି। ଆଉ ଏଇଥିରେ ବ୍ୟାଟର କମ୍ ବେଶୀ ଆପଣମାନଙ୍କ ହିସାବରେ ଆପଣ କରିବେ, କେତେ ମାନେ ଏଣ୍ଡୁରିଟା କେତେ ଟାଇପ୍ର ମୋଟା କରିବେ ଆପଣ ଆପଣଙ୍କ ହିସାବରେ କରିବେ। ଏଠି ଏଇ ଜାଲିରେ ବହୁତ ମାନେ ଏକାଥରେ 8 10ଟା, ଟିକେ ସମୟ ଲାଗିବ କିନ୍ତୁ 8 10ଟା ଏକାଥରେ ଏଣ୍ଡୁରି ବାହାରିବ। ଆଉ ଇଟିଲି ଛାଞ୍ଚରେ ଆମର କମ୍ ବାହାରିବ। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମର ବନିଗଲା। ଆଉ ଏଠି ପାଣି ପୁରା ଟକର ମକର ହେଲା ପରେ ତାପରେ ଦେବେ, ଥଣ୍ଡା ପାଣିରେ ଜମା ବି ଦେବେନି, ଆମର ଏଣ୍ଡୁରି ଭଲସେ ହେବନି। ଏଠି ଦେଖନ୍ତୁ, ଗୋଟେ ଲିଡ୍ ବନ୍ଦ କରିଥିଲି, ତାକୁ ଠିକ୍ସେ ମାନେ ଖାପ ଖାଇକି ରହିଲାନି। ବର୍ତ୍ତମାନ ଥାଳି ବନ୍ଦ କରିକି ମୁଁ ଛାଡ଼ିଦେଲି ସିଝିବା ପାଇଁ। କାହିଁକି ସବୁ ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ଅଷ୍ଟମୀ। ଏଇ ସାର୍ଟକୁ ଏଇ ପ୍ୟାଣ୍ଟ, ବ୍ଲାକ୍ ପ୍ୟାଣ୍ଟକୁ ଏଇଟା କେଉଁ କଲର୍? ଶିଉଳି କଲର୍ ଟାଇପ୍ର ଏଇ ଗଞ୍ଜିଟା, ରାଉଣ୍ଡ ବେକ। ଆଉ ଆଙ୍କର ଇଏ ତୁଳସୀ ପତ୍ର ଦେଇକି ଖାଲି ଗୋଟେ ଗଞ୍ଜିଟେ ପିନ୍ଧିଦେଲେ ଆଉ ନୂଆ ଗୋଟେ ତଉଲିଆଟେ। ତାଙ୍କୁ ତ ଏଇ ବେଶରେ ସବୁବେଳେ ଦେଖନ୍ତି, ଆଉ କିଛି ଅଲଗା ବେଶ ତାଙ୍କର ନାହିଁ। ତାଙ୍କର ଏଇଟା ଫ୍ରି କମ୍ଫର୍ଟେବୁଲ୍ ଏଇଟା। ଆଉ ପୁରା ଧୋତାରିକି ଖାଇଲେଣି ନାଇଁ କି? ଧୋତାରିକି ପୁରା ଦେଖନ୍ତୁ, ଆମର ଧୋତାରିକି ପୁରା ଖାଇଲେଣି। ବରା, ଏଣ୍ଡୁରି, ସୁଜି ପିଠା, ଆଳୁ ମଟର ତରକାରୀ। ଆଜି ପୁରା ପ୍ରେସରରେ ସିଟି ଦେଇକି ଆଳୁ ମଟର ତରକାରୀ କରିଥିଲି ଏକାଥରେ, ଟାଇମ୍ ଅଭାବ। କେମିତି କ'ଣ ହେଇଛି? ଆଳୁ ପିଠା ପତ୍ର ଆଉ ହଳଦୀ ପତ୍ର, କଦଳୀ ପତ୍ର ମିକ୍ସର ଏଣ୍ଡୁରି ପିଠା। ତିନି ପତ୍ରରେ ଆଜି ଏଣ୍ଡୁରି ପିଠା ବନିଛି। ଏଣ୍ଡୁରି ପିଠାଟା କେମିତି ହେଇଛି ଚାଖିଦେବା। ଦେଖନ୍ତୁ, ପୁରା ସଫ୍ଟ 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 ପୁରା ହେଇଛି।
କ'ଣ ହେଇଛି କୁହ?
ହଁ, ବହୁତ ବଢ଼ିଆ ହେଇଛି।
ତମେ ତ ସବୁ ଅଷ୍ଟମୀ ହେଲ, ମୁଁ ଦେଖନ୍ତୁ ପୁରା ମେଖେଡ଼ା। ଆଜି ଯେମିତି ସାନ ହେଇକି ମୁଁ ଅଭିଶାପ ପାଇଛି। ହେଁ? ସାନ ହେଇକି ଜନ୍ମ ହେଇକି କ'ଣ ଅଭିଶାପ ପାଇଛି ନା କ'ଣ, ଆପଣମାନେ କୁହନ୍ତୁ।
ମାମୁଁ ଘରକୁ ଖବର ଦେ।
ନା, ମାମୁଁ ଘରକୁ ଖବର ଦେବି?
ଖବର ଦେ।
ଖବର ଦେଲେ ଆଉ କ'ଣ ହବ?
ପ୍ୟାଣ୍ଟ ସାର୍ଟ ଧରିକି ଆସ।
କି କଥା! କାହିଁକି ଅଷ୍ଟମୀ କାହିଁକି ସାନମାନଙ୍କ ପାଇଁ ହବ ନାହିଁ? ଆମକୁ ତମେ ମାନେ ଆଟାକ୍ କରୁଛ ହେଲା। ଆମେ ପୁରୁଣା ବସ୍ତ୍ର ପିନ୍ଧି ତମ ଆଗରେ ବସିବୁ, ଏଇଟା ଗୋଟେ ନ୍ୟାୟ ନା କ'ଣ କହୁଛ? ଏଁ? ନା, ମୋ ପୁଅ ହସୁଛି, ସେ ପାଇଯାଉଛି ତ, ସେ ଦୁହାଁ ହଁ ହେଇଯାଉଛି, ତେଣୁ ସେ ହସୁଛି ମୋ କଥା ଶୁଣିକି ମୋ ପୁଅ। ଆମେ ଅଭିଶପ୍ତ ଜୀବନ ପାଇଛୁ। ଏଇ ଦିନଟା ଆସିଲେ ବହୁତ ଦୁଃଖ ଲାଗେ ଆମକୁ, କିନ୍ତୁ ଆମ କଥା କେହି ବୁଝନ୍ତି ନାହିଁ। ସ୍ୱାମୀ ହେଇକି ବି ମୋ କଥା ବୁଝିଲେ ନାହିଁ, ନୂଆ ବସ୍ତ୍ର ଖଣ୍ଡେ ଦେଲେ ନାହିଁ ଦବା ଆର ବର୍ଷଠୁ। ଏ ବର୍ଷ ମୋର ଦୁଃଖର, ମାନେ ମୋ ଆତ୍ମ କାହାଣୀ ମୁଁ କହିଦେଲି, ଅଷ୍ଟମୀର ଆତ୍ମ କାହାଣୀ। ଅଷ୍ଟମୀରେ ମୋର ଫିଲିଙ୍ଗସ୍ କ'ଣ, ଆର ବର୍ଷ ବି ମୋତେ ଦେବେ ହେଇଛି, କହୁନ।
ଭଲ ହେଇଛି ସବୁ।
ହାଁ?
ବଢ଼ିଆ ହେଇଛି।
କୁହ, ତୋର କୋଉଟା ତୋର ସବୁଠୁ ଫେଭରେଟ୍ କହୁନୁ?
ବରା।
ବରା ଆଉ ଏଣ୍ଡୁରି ପିଠା ଭଲ ଲାଗେନି? ତାର ହଳଦୀ ପତ୍ର ହେଲେ ତାକୁ ଟିକେ ସଫ୍ଟ ମାରେ ହେଲା, ତା ମାନେ ଆଲର୍ଜି ହେଇଯିବ। କିନ୍ତୁ ହଳଦୀ ପତ୍ର ଏଣ୍ଡୁରି ପିଠା ଖାଇଲେ ଦେହ ପାଇଁ ବହୁତ ଭଲ, ସେଇଟା ସବୁବେଳେ ଜାଣେ, ସେଇଟା ଖାଇବା କଥା ନା। ତୁ ବୁଝୁନୁ କାହିଁକି? ଆଜି ପାଇଁ ରହୁଛୁ। ଆଉ ଅଷ୍ଟମୀର ଦିନଟି ଆସିକି 12ଟା ବେଳେ ଆମର ଖାଇବା ହେଲା। ସବୁ ଚାଖଣା ମାଖଣା କରିଦେଇଥିଲେ, ତେଣୁ ଖାଇବାଟା ଡେରି ହେଲା। ଆର ଟ୍ୟୁସନ୍ ତୁ ଚାଖିନୁ?
ଚାଖିନି।
ଆର ଟ୍ୟୁସନ୍ ଥିଲା, ସିଏ ଆସିଲା, ସ୍ନାନ କଲା, ତାପରେ ଫ୍ରେଶ୍ ହେଲେ। ଆମ ବାଳକେ ଗଲେ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇକି ଷ୍ଟେଜ୍ ଉପରକୁ ଆସିଲା ଆସିକି 12ଟା ଟାଇମ୍ ହେଇଗଲାଣି। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, bye bye, thank you so much, Jay.